ନା, ଆମେ ଯେଉଁ ଇସ୍ୟୁ ଉଠାଉଛୁ, ସରକାରଙ୍କର ଯେଉଁ କାର୍ଯ୍ୟଧାରା ଯାହା ସାଧାରଣ ଲୋକଙ୍କୁ କହିକି ଆସିଥିଲେ ଏବଂ ସାଧାରଣ ଲୋକଙ୍କ ପାଇଁ ଯାହା ଆବଶ୍ୟକତା, ସେ କଥା ସରକାର କରୁନାହାନ୍ତି। ଯିଏ ସରକାରରେ ଥାଆନ୍ତି, ସେ ସବୁବେଳେ ଚିନ୍ତା କରନ୍ତି ଲୋକଙ୍କର ହିତ କିଭଳି ଭାବରେ ହେବ, ଲୋକ କିଭଳି ଭାବରେ ଭଲରେ ରହିବେ, ଶାନ୍ତି ଶୃଙ୍ଖଳାରେ ଜୀବନଯାପନ କରିବେ, ମହିଳାମାନେ ସୁରକ୍ଷିତ ରହିବେ, ଝିଅ ପିଲାମାନେ ଭଲରେ ଶାନ୍ତିରେ ପାଠ ପଢ଼ିବାକୁ ଯିବେ ଏବଂ ବିଭିନ୍ନ କାର୍ଯ୍ୟରେ ସେମାନେ ନିୟୋଜିତ ହେବେ। ଏକଥା ସରକାର କରୁନାହାନ୍ତି। ସରକାର ପୁରା ଯେମିତି ଦମନ ଲୀଳା ଚଳେଇଲା ଭଳିଆ ଚଳେଇଛି। ମହିଳାମାନଙ୍କ ଇସ୍ୟୁରେ, କୌଣସି ଇସ୍ୟୁରେ ସରକାର ମୁଣ୍ଡ ଖେଳାନ୍ତି ନାହିଁ କି କୌଣସି କଥାରେ ବ୍ୟତିବ୍ୟସ୍ତ ନାହିଁ। ସରକାରଙ୍କର ବ୍ୟସ୍ତତା ହେଇ ସରକାର ଯେଭଳି ଗୋଟେ ଜିନିଷକୁ ଆଇନ ଶୃଙ୍ଖଳାକୁ ସଜାଡ଼ିବା କଥା, ଯେଉଁ ମୁଣ୍ଡ ଭାରି କରିକି ଯେଉଁ ଦାୟିତ୍ୱ ନେବା କଥା, ସେ କଥା ସରକାରଙ୍କର ନାହିଁ। ସରକାର ବେପରୁଆ ଭାବରେ ଯେଉଁଭଳି ଭାବରେ ଚାଲିଛନ୍ତି, ଉତ୍ସବ ପାଳନ କରିବେ, ଦଳ କଥା କରିବେ, ନିଜର ବେପରୁଆ ମନୋଭାବ ନେଇକି ବକ୍ତବ୍ୟ ଦେଇ ଚାଲିବେ, ସେ ଯାଉନାହାନ୍ତି ଗ୍ରାସ ରୁଟ୍ରେ କ'ଣ କ'ଣ ଘଟୁଛି, ମହିଳାମାନେ କିଭଳି ଭାବରେ ଅଛନ୍ତି, ଝିଅ ପିଲାମାନେ କିଭଳି ଭାବରେ ଅଛନ୍ତି, କ'ଣ ସାଧାରଣ ଲୋକଙ୍କର ମତାମତ, ଏକଥା ସେ ଗ୍ରାସ ରୁଟ୍କୁ ଯାଉନାହାନ୍ତି। ସାଧାରଣ ଲୋକମାନେ ଅତିଷ୍ଠ ହେଲେଣି। କେବଳ ମହିଳାମାନଙ୍କ ଉପରେ ନୁହେଁ, ଛାତ୍ର କୁହନ୍ତୁ, ଦଳିତ ଲୋକ କୁହନ୍ତୁ, ଆଦିବାସୀ ଲୋକ କୁହନ୍ତୁ, ସମସ୍ତଙ୍କ ଉପରେ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ଏ ସରକାରଙ୍କର ଉଦ୍ଦେଶ୍ୟ ଲୋକଙ୍କୁ ବାଡ଼େଇକି ଶାସନ କରି, ଇଏ ଇଂରେଜ ଶାସନଠୁ ବଳିଗଲାଣି। ଲୋକଙ୍କୁ ଏଭଳି ଭାବରେ ଅତ୍ୟାଚାର କରିକି କୌଣସି ସରକାର ଚାଲେନି। ଆମେ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ମଧ୍ୟ ଭେଟିଥିଲୁ, କହିଥିଲୁ ସବୁ କଥା, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିଷୟରେ ଆମେ ଜଣେଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆକ୍ସନ୍ ହେଲାନି। ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କଲା ଭଳିଆ ପରିସ୍ଥିତି ସୃଷ୍ଟି ହେଇସାରିଛି। ଆପଣ ଦେଖନ୍ତୁ, କେଉଁ ଜିଲ୍ଲା ଆଉ ବାକି ନାହିଁ। ସବୁ ଜିଲ୍ଲାରେ ବିଭିନ୍ନ ପ୍ରକାର ଘଟଣା ଘଟୁଛି। ଝିଅ ପିଲାମାନଙ୍କ ଉପରେ, ମହିଳାମାନଙ୍କ ଉପରେ ଏବଂ ଛାତ୍ରଛାତ୍ରୀମାନଙ୍କ ଉପରେ, କୃଷକମାନଙ୍କ ଉପରେ, ସାଧାରଣ ଲୋକଙ୍କ ଉପରେ, ଦଳିତ ଆଉ ଆଦିବାସୀ ଲୋକଙ୍କ ଉପରେ ଯେଉଁଭଳି ଭାବରେ ଅନ୍ୟାୟ ଅତ୍ୟାଚାର ହେଉଛି, ଆଉ ଲୋକ ସହିପାରୁନାହାନ୍ତି। ଏକ ଅସହ୍ୟ ଯନ୍ତ୍ରଣାରେ ବର୍ତ୍ତମାନ ଛଟପଟ ହେଉଛନ୍ତି ଲୋକ। ଲୋକ ଚାହୁଁଛନ୍ତି ସରକାର ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ନୂଆ ସରକାର ଗଠନ ହେବ। ସରକାର କୌଣସି କଥା ନିଜ ମୁଣ୍ଡକୁ ନେବାକୁ ନାରାଜ। ଆଉ ସରକାର କୌଣସି ଦାୟିତ୍ୱ ଠିକ୍ ଭାବରେ ତୁଲାଇବା ପାଇଁ ଆଗ୍ରହୀ ନାହାନ୍ତି। ତାଙ୍କର ଆଗ୍ରହ ମଧ୍ୟ ନାହିଁ କୌଣସି ଲୋକଙ୍କ କାମ କରିବା ପାଇଁ। କୌଣସି ଝିଅ ପିଲାର ଟ୍ରିଟମେଣ୍ଟ କଥା କୁହନ୍ତୁ କି ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ଯାହା କଥା କୁହନ୍ତୁ, କୌଣସି ଆଗ୍ରହ ତାଙ୍କର ନାହିଁ କୌଣସି କାମ କରିବା ପରେ। କେବଳ ଗୋଟିଏ କଥା ଆଗ୍ରହ, ତାଙ୍କ ଦଳର ପ୍ରଚାର କରିବେ ଏବଂ ନିଜେ କିଭଳି ଭାବରେ ତାଙ୍କ ଗାରିମା ବଜାୟ ରଖିବେ, ନିଜ ଗାରିମାର ପ୍ରଚାର କରିବେ। ଏତିକି କଥା ଛଡ଼ା ସାଧାରଣ ଲୋକଙ୍କ ସମସ୍ୟା ସହିତ ସେ ଜଡ଼ିତ ହେବାକୁ ଚାହାନ୍ତି ନାହିଁ। ମଣିପୁରଠୁ ଆହୁରି ସାଂଘାତିକ ସ୍ଥିତି ହେଇଛି। ମଣିପୁର ଠାରୁ ଆହୁରି ସାଂଘାତିକ ସ୍ଥିତି ହେଇଛି। ଜଣେ ମହିଳା, ଗୋଟିଏ ଝିଅ ପିଲାଟେ 8 ଦିନ 10 ଦିନ ଆଗରୁ କହୁଛି ଯେ ମୋ ଉପରେ ଏଇଆ ଅତ୍ୟାଚାର ହେଉଛି, ମୋତେ ଯଦି ନ୍ୟାୟ ନ ଦିଆଯାଏ ମୁଁ ସୁଇସାଇଡ଼୍ କରିବି। କ'ଣ ସୁରକ୍ଷା ଦେଲେ ସରକାର? କି ପ୍ରକାର ସୁରକ୍ଷା ଦେଲେ? ତାର ଜୀବନ ଚାଲିଗଲା ଶେଷରେ। ଏବଂ ସେ କଲେ, ସେ ଏମ୍ପିଙ୍କୁ ଜଣେଇଛି, ମନ୍ତ୍ରୀଙ୍କୁ ଜଣେଇଛି, ସମସ୍ତଙ୍କୁ ଜଣେଇଲା ପରେ ସେ ଝିଅଟି ଶେଷରେ ଚରମ ନିଷ୍ପତ୍ତି ନେଇଛି। ଏଥିପାଇଁ ଯେଉଁମାନଙ୍କୁ ଜଣେଇଛି ସେମାନେ କ'ଣ ଦାୟୀ ରହିବେନି ନା ସେମାନଙ୍କର ଦାୟିତ୍ୱ କିଛି ନାହିଁ? ଏମ୍ପି ମହୋଦୟଙ୍କୁ ଜଣେଇଲେ, ଏମ୍ପି ମହୋଦୟ ତାଙ୍କର ଜଣେ କର୍ମୀ ଆରେଷ୍ଟ ହେଲା ବୋଲିକି ସେ ଯାଇକି ଥାନାରେ ଯେଉଁଭଳି ଭାବରେ ହଙ୍ଗାମା କରିଥିଲେ, ଆପଣମାନେ ଜାଣିଛନ୍ତି ସମସ୍ତେ। ସେଥିରେ ଜଣେ କନେଷ୍ଟବଳ ଭାଇ ଆମର ସସ୍ପେଣ୍ଡ ହେଲେ, ତାଙ୍କ କର୍ମୀକି ଆରେଷ୍ଟ କରାହେଇଥିଲା ବୋଲି ଥାନାକୁ ଗଲେ, ଏମ୍ପି ଗଲେନି। ଯଦି ସେ ଝିଅଟି ଫୋନ୍ କରି କହିଥିଲା, ଏମ୍ପି ଗଲେନି, ଥାନାରେ ବସିଲେନି ଯେ ଝିଅଟି ଏଇ ପ୍ରକାର କଥା କହୁଛି, ସେ କଥା ବୁଝାଯାଉ, ଡକାଯାଉ। ଡାକିକି ଏମ୍ପି କେତେ ଥର ଡାକିକି ବୁଝିଛନ୍ତି। କୌଣସି କଥା ଆଗ୍ରହ ନାହିଁ ସାଧାରଣ ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ, ସାଧାରଣ ଲୋକଙ୍କ ସମସ୍ୟାକୁ ଶୁଣିବା ପାଇଁ ସରକାରଙ୍କର ଆଗ୍ରହ ନାହିଁ। ସରକାର ଆଗ୍ରହୀ ନୁହନ୍ତି କୌଣସି କଥା ରାଜ୍ୟରେ ଭଲ କାମ ହେଉ, ଲୋକମାନେ ଶାନ୍ତି ଶୃଙ୍ଖଳା ରୁହନ୍ତୁ ବୋଲି। ପ୍ରାର୍ଥୀ କିଏ ହେଉଛି ହୁଅନ୍ତୁ, ପ୍ରାର୍ଥୀ ହେଲେ କିଏ ହେବେ ସେ ଦେଖିକି ଦଳ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ। ଦଳ ଯାହା ନିଷ୍ପତ୍ତି ନେବେ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ। ଆଲୋଚନା ହେଇଛି, ବିଭିନ୍ନ ଜାଗାରେ ବିଭିନ୍ନ କଥା ଆଲୋଚନା ହେବ, କିନ୍ତୁ ଶେଷ ନିଷ୍ପତ୍ତି ଆମ ନେତା, ପ୍ରିୟ ନେତା ନବୀନ ପଟ୍ଟନାୟକ ଯାହା ନେବେ ସେଇଆ ହେବ। ନବୀନ ପଟ୍ଟନାୟକ ପରିସ୍ଥିତି ଦେଖିକି ଯାହା ବିଚାର କରିବେ, ସମସ୍ତେ ସେ କଥା ମାନିବାକୁ ବାଧ୍ୟ। ଦଳ ଏକ ଶୃଙ୍ଖଳିତ ଦଳ। ଏ ଶୃଙ୍ଖଳିତ ଦଳ ଭିତରେ ଆମର ନେତା ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ଦେବେ, ସେଇ ନିଷ୍ପତ୍ତି ହିଁ କାର୍ଯ୍ୟକାରୀ ହେବ। ନା, ମୁଁ ତ କହିସାରିଛି, ଆମ ନେତା ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ ଚାଲିଛି। ସେ ଯାହା ନିଷ୍ପତ୍ତି ନେବେ ଉପଯୁକ୍ତ ନିଷ୍ପତ୍ତି ନେବେ ଏବଂ ଯାହା ଓଡ଼ିଶା ଲୋକଙ୍କ ପାଇଁ ଭଲ ହେବ, ଦଳ ପାଇଁ ଭଲ ହେବ, ସେ କଥା ନିଶ୍ଚିତ ଭାବରେ ସେ ନିଷ୍ପତ୍ତି ନେବେ।
ଆମେ ନାରୀ ସୁରକ୍ଷା ପାଇଁ ସବୁବେଳେ ଲଢ଼େଇ କରି ଆସିଛୁ। ସେଥିରେ ଆମ ଲୋକ ହୁଅନ୍ତୁ କି ତାଙ୍କ ଲୋକ ହୁଅନ୍ତୁ, ଯିଏ ସମ୍ପୃକ୍ତ ସେ ପନିସମେଣ୍ଟ ପାଇବା କଥା ପାଇଲେ। ଆଇନ ଅନୁସାରେ ଆଇନ ତା ବାଟରେ ଯାଇକି ତାଙ୍କୁ ଯାହା ଦଣ୍ଡ ଦେବା କଥା ଦିଆହେଇଛି, କିଛି ଅସୁବିଧା ନାହିଁ ତ।